ହାଇଦର ଫେରାର ଘଟଣାରେ ଦୁଇ ଗିରଫ। କନଷ୍ଟେବଳ ମହମ୍ମଦ ମୋସିମ ଓ ସମ୍ବଲପୁର ଜେଲ୍ର ୱାର୍ଡର ଶିବନାରାୟଣ ନନ୍ଦ ଗିରଫ। ଉଭୟଙ୍କୁ ଗିରଫ କଲା ମଙ୍ଗଳାବାଗ ଥାନା ପୋଲିସ। ମାତିଛନ୍ତି ବାଲି ମାଫିଆ, ଲାଗୁ ହେଉନି ନିୟମ କାନୁନ। ବାଲେଶ୍ୱର ବସ୍ତା ଭେଲୋରା ଆର୍ଆଇ ସର୍କଲରେ ସୈରାତରେ ଚାଲିଛି ବାଲି ଉଠାଣ। ସଂକୁଚିତ ରାସ୍ତା ଯୋଗୁଁ ସ୍ଥାନୀୟ ବାସିନ୍ଦା ହନ୍ତସନ୍ତ, ପ୍ରଶାସନ ବେଫିକର। ଦକ୍ଷିଣ ପୂର୍ବ ମଧ୍ୟପ୍ରଦେଶରେ ସାମୁଦ୍ରିକ ଘୂର୍ଣ୍ଣିବଳୟର ପ୍ରଭାବ। ଆସନ୍ତା 24 ଘଣ୍ଟା ପାଇଁ ଓଡ଼ିଶାର 10 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବଜ୍ରପାତର ସମ୍ଭାବନା। ସୀମା ଟପିଲା ମାନସିକ ଆର୍ଥିକ ଅଫିସ ନିର୍ଯାତନା। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଆତ୍ମହତ୍ୟା ଉଦ୍ୟମ କଲେ କର୍ମଚାରୀ। ସମସ୍ୟା ନ ବୁଝିବାରୁ ନେଲେ କଠୋର ପଦକ୍ଷେପ। ବିଶ୍ୱବିଦ୍ୟାଳୟ ବରିଷ୍ଠ ଅଧିକାରୀଙ୍କ ବିରୋଧରେ ଅଭିଯୋଗ ଆଣିଲେ କର୍ମଚାରୀଙ୍କ ପୁଅ। କୋରାପୁଟର 17ଟି ସ୍କୁଲ ହେବ ସ୍ମାର୍ଟ ସ୍କୁଲ। 60 ଲକ୍ଷ ଟଙ୍କା ବ୍ୟୟରେ ଅତ୍ୟାଧୁନିକ ସ୍ମାର୍ଟ କ୍ଲାସ୍ ସହିତ ଆଦର୍ଶ ବିଦ୍ୟାଳୟ ପ୍ରସ୍ତୁତ କରିବା ପାଇଁ ଯୋଜନା ପ୍ରସ୍ତୁତ। 5ଟି ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ଭିଡିଓ କନଫରେନ୍ସିଂରେ ସମସ୍ତ ଯୋଜନା ଚୂଡ଼ାନ୍ତ। ବିନା ଭକ୍ତରେ ଗଡ଼ିଲା ରୁକୁଣା ରଥ। କୋଭିଡ କଟକଣା ମଧ୍ୟ ଆରମ୍ଭ ହେଲା ରଥଟଣା। ବଳବତ୍ତର 144 ଧାରା, ଭକ୍ତ ନିରାଶ।